ବଣ୍ଡାଘାଟି, ମାଲକାନଗିରି ଜିଲ୍ଲାର ଏ ଦୃଶ୍ୟ ଆପଣ କେବେ ଦେଖିଛନ୍ତି କି? ଏଠି କେମିତି ଲୋକେ ବାସ କରୁଛନ୍ତି ଜାଣିଛନ୍ତି? ତାଙ୍କ ଜୀବନଶୈଳୀ କେମିତି? ସେଠି ପିଲାଙ୍କ ପାଇଁ ପାଠପଢ଼ାର ସୁବିଧା ଅଛି କି ନାହିଁ? ଆଉ ଏ କରୋନା ମହାମାରୀ ସମୟରେ ସେଠାରେ ଲୋକେ କେତେ ସଚେତନ ଅଛନ୍ତି ସେ ସମ୍ପର୍କରେ ଜାଣିଛନ୍ତି?
କରୋନା ରୋଗ ହେଉଛି, ହେଲେ ଆମ ବଣ୍ଡାଘାଟିରେ କେହି ସଚେତନ ହେଇପାରୁନାହିଁ। କେହି ବି ଆମ ଗାଁରେ ଏମିତି ହ୍ୟାଣ୍ଡ ୱାଶ୍ ଯାହା ବି ଏମିତି ଯେଉଁ ସୁବିଧା ପଠାଉଛନ୍ତି ସରକାର, ସେଟା ଏଠି ପହଞ୍ଚି ପାରୁନି।
ରାଜ୍ୟ ରାଜଧାନୀରେ ସବୁଠି mask, sanitizer, social distance, quarantine, swab ଟେଷ୍ଟର କଥା ପଡ଼ୁଥିବା ବେଳେ ଏସବୁ ଶବ୍ଦ ଏ ବଣ୍ଡାଘାଟିର ଲୋକଙ୍କୁ କିଏ ବୁଝାଉଛି?
ପୃଥିବୀରେ କେତେ ଜଣ ମରୁଛନ୍ତି, ସେଥିପାଇଁ ଆମକୁ ବି ଡର ଲାଗୁଛି, କାରଣ ଏତେ ଜଣ ମୃତ୍ୟୁ ହେଉଛି ନା, ସେଥିପାଇଁ ଆମକୁ ଡର ଲାଗୁଛି। ଓଡ଼ିଶାରେ ବି ବହୁତ ଲୋକ ମରୁଛନ୍ତି, ଏବେ ବ୍ଲକରେ ବି ପହଞ୍ଚି ଗଲେଣି ଅଲରେଡ଼ି।
ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର କରୋନା ମୁକାବିଲା ଅର୍ଥରାଶି ଏଠିକା ଲୋକଙ୍କ କାମରେ ଲାଗୁଛି ତ?
ଯେଉଁ ଆମ ଜିଲ୍ଲା ପ୍ରଶାସନ, ତ ସେମାନେ ବି ଆମ ଇଏ ଯେଉଁ ମାସ୍କ, ହ୍ୟାଣ୍ଡ ୱାଶ୍ ଏସବୁ ବ୍ୟବସ୍ଥା କରିଥିଲେ, ହେଲେ ସେମାନେ ବି ଆମ ପାଖରେ ପହଞ୍ଚି ପାରିଲେ ନାହିଁ। ସେଥିପାଇଁ ଆମେ ନିଜେ ନିଜେ ସଚେତନ ହେଉଛୁ। ହେଲେ ଆମେ ଯେତେ ଜଣ ଏମିତି ଟିକେ ଶିକ୍ଷିତ ଅଛୁ, ସେ ଭାଇମାନଙ୍କ ସହିତ ମିଶିକିରି ଆମେ କେତେ ଜଣ ମିଶିକିରି ହେଲେ ଆମ ଗାଁରେ ବି, ଯେଉଁ ଗାଁରେ ବି ଅଶିକ୍ଷିତ ଅଛନ୍ତି, ସେଠି ଆମେ କହୁଛୁ ଯେ ଏଇ ଯେଉଁ ସୁବିଧା ଯାଅ, ମାନେ ଏଇ ରୁମାଲ କି ଯାହା ବି ତମେ ଇଏ ୟୁଜ୍ କଲେ ତମେ ଟିକେ ସେ ରୋଗରୁ ମୁକ୍ତ ପାଇବ ବୋଲି ମୁଁ ମାନେ କହୁଛୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।